ଦେବୀ ଜନକ ନନ୍ଦିନୀକୁ କିପରି ମୁଁ ଠାବ କରିବି? ଯାଉଛି। ଏ ରାତି ଅର୍ଦ୍ଧ ବଡ଼ ନିର୍ଜନ, ମୋର ଘର ଖୋଜିବା କିଛି ଅସୁବିଧା ନାହିଁ। ଯାଉଛି। ଏକ ଏ କୋଠା ଘର ମଝିରେ ଏ କି ଅପୂର୍ବ ସୁନ୍ଦରୀ ବସିଛି। କଣ ଖାଲି ହା ରାମ ରାମ ଶବ୍ଦ ଗାୟନ କରୁଛନ୍ତି। ପରମ ରମଣୀୟ ନାରୀ ରତନ ଗୋରା ଦିଶୁଛି ନୀଳ ମଣି ସମାନ ଗୋ ଉହାଇ ନୀରା ଚନ୍ଦନ କରୁଛନ୍ତି ହେ ରାମ ବର ଗୋ ନୟନୁ ନୀରା। ଦେଖି ତା ରୂପ ହୋଇ ଯାଏ ଚକିତ, ଭାରୁଛି ପ୍ରତିମା କି ହୃଦେ ନିମିତ୍ତ ଗୋ ଗନ୍ଧରେ କରା ଦେଇ ବସିଛି ନେତୁ ବୁହାଇ ନୀରବ ଗନ୍ଧରେ କରା। କରତଳ ପ୍ରବାଳ ମୁକୁତା ଦନ୍ତ ଅଧର ମାଣିକକେ କେଶ ମର୍କଟ ଗୋ ଆଶୁବର୍ଷିତା ଗୋଳା ଦିଶୁଛି ମଣି ସଦୃଶ ଗୋ ଅଶ୍ରୁବର୍ଷିତା। ଦେଖି ତା ରୂପ ହୋଇ ଯାଏ ଚକିତ, ଭାରୁଛି ପ୍ରତିମା କି ହୃଦେ ନିମିତ୍ତ ଗୋ ନୟନୁ ନୀରା ବୁହାଇ ଡାକୁଛନ୍ତି ହେ ରାମ ବର ନୟନୁ ନୀରା। ହେବେ ଦେବୀ କନକ ସୁତା ଶ୍ରୀରାମ ବିରହରେ ହୋଇ ଦୁଃଖିତା ଗୋ ରାମ ରାମ ଦେବ।
ତାଙ୍କର ଦିବ୍ୟ ସୁନ୍ଦର ମୁଖ ଇଏ ନିଶ୍ଚୟ ସେଇ ଜନକ ନନ୍ଦିନୀ ସୀତା। ପ୍ରଭୁ ରାମଚନ୍ଦ୍ର କହିଥିବା ଲକ୍ଷଣ ତ ଏହାଙ୍କ ଠାରେ ପୂର୍ଣ୍ଣ ଭାବେ ଲକ୍ଷିତ ହୋଇଛି। ଯାଉଛି, ଏଇ ଶିଶୁପା ବୃକ୍ଷରେ ଲୁଚି ରହିବି। ପ୍ରଭାତ ହେଲେ ଏହାର ସତ୍ୟାସତ୍ୟ ପ୍ରମାଣ ମତେ ବୁଝିବାକୁ ହେବ। ଏବେ ମୁଁ ଯାଏ। ଜୟ ଶ୍ରୀରାମ।
ଏହି ଶିଶୁପା ବୃକ୍ଷେ ଲୁଚି ରହିବି। ପ୍ରଭାତ ହେଲେ ସତ୍ୟ ସତ୍ୟ ବୁଝିବି ଯେ ପ୍ରଭାତ ହୋଇ ଶିଶୁପା ବୃକ୍ଷେ ହନୁ ଲୁଚିଲା ଯାଇ ହେ ପ୍ରଭାତ ହୋଇ।
ବାନର ପୁଣି ଏତେ ବଡ଼ ବିଶାଳ ସାଗର ଅତିକ୍ରମ କରିବା ସମ୍ଭବ କି? ନା, ମୁଁ କଦାପି ବିଶ୍ୱାସ କରିବି।
ମୋତେ ବିଶ୍ୱାସ କର ଦେବୀ, ମୋର ଆତ୍ମ ପରିଚୟ ଶୁଣନ୍ତୁ ଦେବୀ।
ତେବେ ଦେଲୁ, ଦେ ତୋର ସେଇ ଆତ୍ମପରିଚୟ ଦେ।
ନ କରି ସନ୍ଦେହ ଦେବୀ ଗୋ, ଶୁଣ ମୋର ଭାରତୀ, ନୁହେଁ ମୁଁ କପଟୀ ରାବଣ, ସତ୍ୟ କରି କହୁଛି। ମୋ ନାମ ହନୁମାନ ଅଟେ ବାୟୁ କୁମାର, ତୁମ୍ଭ ସ୍ୱାମୀ ରଘୁନାଥଙ୍କ ମୁହିଁ ପଦ କିଙ୍କର। ତୁମ୍ଭକୁ ଖୋଜିବା ପାଇଁକି ହୋଇ ତାଙ୍କ ବିଚାର, ବହୁ ଦୁଃଖେ ଦେବୀ ଆସିଛି ମୁହିଁ ଡେଇଁ ସାଗର। ଦେବୀ, ମୋତେ ବିଶ୍ୱାସ କର ଦେବୀ, ମୁଁ କଦାପି କପଟ ବେଶଧାରୀ ରାବଣ ନୁହେଁ ଦେବୀ।
କଦାପି ବିଶ୍ୱାସ କରିବି ନାହିଁ।
ଦେବୀ, ମୋର ନାମ ପବନ ପୁତ୍ର ହନୁମାନ, ଜାଣ ଦେବୀ, ମୋତେ ବିଶ୍ୱାସ କର।
କପଟି, ତୋ ପରି ଗୋଟେ ସାମାନ୍ୟ ବାନର ପୁଣି ଏତେ ବଡ଼ ବିଶାଳ ସାଗର ଅତିକ୍ରମ କରିବା ସେ ସମ୍ଭବ କି? ତୁ ଚାଲିଯା, ତୁ ଚାଲିଯା, ତୁ ଚାଲିଯା।
ଦେବୀ।
ହୋଇପାରେ? ମୋତେ ବିଶ୍ୱାସ କର ଦେବୀ, ମୋତେ ବିଶ୍ୱାସ କରି ଆତ୍ମଚରିତ ଶୁଣନ୍ତୁ ଦେବୀ, ମୋତେ ବିଶ୍ୱାସ କର।
ଦେ ଗେଲୁ, ଦେ ତୋର ସେ ଆତ୍ମ ପରିଚୟ ଦେ।
ଦେବୀ, ମୋତେ ବିଶ୍ୱାସ କରି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏଇ ରତ୍ନ ମୁଦି ନିଅ।
ଗେଲୁ, ଇଏ ତାହେଲେ ସେ ରତ୍ନମୁଦି ଦେ।
ସେ ଦେଇଛନ୍ତି ପ୍ରଭୁ ସଂକେତ ରତ୍ନ ମୁଦି ନିଅ, ଶ୍ରୀଚରଣ ଧୂଳି କଣିକା ଦେବୀ ଏ ଦାସେ ଦିଅ। ହରାଉଥାନ୍ତି ଜୀବନେ ନ ଦେଖିଣ ତୁମ୍ଭଙ୍କୁ, କି ଦେବୀ ସଂକେତ ଦିଅ ଗୋ ଦେବୀ ମୋର ପ୍ରଭୁଙ୍କୁ। ଚାହିଁ ବସିଥିବେ ପଥକୁ ମୋର ପରାଣ ଧର, ଦିନ ପ୍ରଭା ଠାରେ କରୁଣା ନେତ୍ର ଥାଉ ତୁମର। ଦେବୀ, ମୋତେ ବିଶ୍ୱାସ କର ଦେବୀ। ଆଉ କଣ ଅଛି ବୁଝିବାର ବୁଝନ୍ତୁ, ମୁଁ ନିଶ୍ଚୟ କହିବି ଦେବୀ।
ଇଏ କଣ? ଇଏ ତ ନିଶ୍ଚୟ ମୋର ସ୍ୱାମୀଙ୍କର ମୁଦ୍ରିକା। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆହା, ମୋ ସ୍ୱାମୀଙ୍କର ହାତ କେଡ଼େ ସୁନ୍ଦର ଦିଶୁନଥିବ। ସ୍ୱାମୀ। ରତ୍ନ ମୁଦିରେ, ଆରେ ରତ୍ନ ମୁଦିରେ, ଜାଣୁ ଜାଣୁ କଣ କିଛି ବୁଝିଲେ ରତ୍ନ ମୁଦିରେ, ଜାଣୁ ଜାଣୁ କିଛି ବୁଝିଲେ। ରହିଛି ନୀଳ ଜୀବନ ଛାଡ଼ ନୀଳ କ୍ଷଣେ।
ଜାଣୁ ଖରା କିଛି ବୁଦ୍ଧିରେ। ଇଚ୍ଛା କରିଥିଲେ ନାଥ ତ୍ରିଦଶ ସୁନ୍ଦରୀ, ବଳେ ବଳେ ହୋଇଥାନ୍ତେ ପାଦ ପଡ଼ିଥାଇ ରତ୍ନମୁଦି, ଆରେ ରତ୍ନମୁଦି ରେ। ଜାଣୁ ଜାଣୁ ଖରା କିଛି ବୁଦ୍ଧିରେ। ସବୁ ଆଭରଣ ନେଲେ କୈକେୟୀ ଛଡ଼ାଇ, ସବୁ ଆଭରଣ ନେଲେ କୈକେୟୀ ଛଡ଼ାଇ। ଆରେ ରତ୍ନମୁଦି ଗୋଟେ ନଦେଲି ଛଡ଼ାଇ, ରତ୍ନମୁଦି, ଆରେ ରତ୍ନମୁଦି ରେ। ଜାଣୁ ଜାଣୁ ଖରା କିଛି ବୁଦ୍ଧିରେ। ସ୍ୱାମୀ, ଦେଇଛ କି ସ୍ନେହନାଥ ଚୋରାଇ ଆଣିଛି, ଦେଇଛ କି ସ୍ନେହନାଥ ଚୋରାଇ ଆଣିଛି। କପଟେ ବାନର କପି ବେଶ ଧରିଅଛି, ରତ୍ନମୁଦି, ଆରେ ରତ୍ନମୁଦି ରେ। ଜାଣୁ ଜାଣୁ ଖରା କିଛି ବୁଦ୍ଧିରେ। ସ୍ୱାମୀ, କିପରି କରିବି ମୁହିଁ ସନ୍ଦେହ ମୋଚନ, କିପରି କରିବି ମୁଇଁ ସନ୍ଦେହ ମୋଚନ? ବୋଲେ ପ୍ରଭାକର ବୁଦ୍ଧି ଦିଶୁନାହିଁ ମୋର ରତ୍ନମୁଦି, ଆରେ ରତ୍ନମୁଦି ରେ। ଜାଣୁ ଜାଣୁ ଖରା କିଛି ବୁଦ୍ଧିରେ। ସ୍ୱାମୀ, ନା ନା, ଏହାକୁ ଦେଖି ସୁଦ୍ଧା କାହିଁକି ମୋର ବିଶ୍ୱାସ ହେଉନାହିଁ? ଯେଉଁ ରାବଣ ମୋର ସ୍ୱାମୀ ନଥିବା ସମୟରେ ଭିକ୍ଷା ମାଗିବା ଛଳରେ ଏ ପର ନାରୀ ସେ ଚୋରି କରିପାରିଲା, ଏ ସେଇ ରାବଣ କାହିଁକି ମୋର ସ୍ୱାମୀଙ୍କର ଶୟନ ଅବସ୍ଥାରେ ଏ ମୁଦ୍ରିକାଟିକୁ ଚୋରାଇ ନଥିବ? ନା ନା, ଏହାକୁ ଦେଖି ସୁଦ୍ଧା କାହିଁକି ମୋର ବିଶ୍ୱାସ ହେଉନାହିଁ? ମୁଦ୍ରିକା ଦେଖି ଭ୍ରାନ୍ତି ନ ତୁଟେ ମୋରି, ଏ କପଟେ ରାବଣ ତୁ କରିଲ ଚୋରି ରେ। ଏ ରତ୍ନ ମୁଦି ମୋ ପବନ ନେବାକୁ ପାଞ୍ଚିଛୁ ମୁଦି, ଏ ରତ୍ନ ମୁଦି।
ବାରି ଯାଉ ପ୍ରଭା ଜୀବନ ତବ ଚରଣ। ଆଉ କଣ ପଚାରି ବୁଝିବାର ବୁଝନ୍ତୁ ଦେବୀ।
ତାହେଲେ କହିଲୁ, ତଥାପି ମୋର ସନ୍ଦେହ ହେଉଛି, କହିପାରିବୁ କେତେ ନାମ ତେବେ ମୋ କର ତୁହି କରେ ହନୁ ତାଙ୍କ ବିନା କେହି ନ ଜାଣେ ଟୁଟୁ ସନ୍ଦେହ ମନ।
ସେଇ ସାମାନ୍ୟ କଥା ଦେବୀ, ମୁଁ ନିଶ୍ଚୟ ଜାଣିଛି, ମୁଁ ନିଶ୍ଚୟ ଜାଣିଛି ଦେବୀ।
କହିଲୁ, ତାହେଲେ କହ।
କାନଦୀ ବାସବି ମଖିରି ବାଇ ଦେଇ ଦେଶିତା ସୋଦନ ମତାଏ ପ୍ରଣାମ ତବ ସେ ପୁନିତା।